ବାହାଘର ପରେ କେବେ ବି ସ୍ମିତାକୁ ଭେଟିନୁ?
ନାଇଁ, କେବେ ନାହିଁ। ଯେ ତୁ ଏ କଥା କ'ଣ ପାଇଁ ପଚାରୁଛୁ?
ମୋତେ ଯାହା ଲାଗୁଛି କି ଏଇ ସବୁ ଘଟଣା ପଛରେ ସେ ଟୋକିର ହିଁ ହାତ ଥିଲା। ଆବେ ତୁ ତା ସହ କୋଉଠି ଗଲୁ, ତା ସହ କୋଉଠି ବସିଲୁ, କୋଉଠି ଉଠିଲୁ, ଏ ସବୁ ଖବର ସେ ଜାଲିଆ ସାମ୍ବାଦିକ ପାଖରେ କେମିତି ପହଞ୍ଚୁଥିଲା? ହେଁ, ତୁ କୋଉଠି ତା ସାଙ୍ଗରେ ବୁଲିଲୁ, କୋଉଠି ତମେ ଖେଳ କଲ, ଏସବୁ ଜିନିଷ ସେମାନେ କେମିତି ଜାଣିଲେ? ନା, କିଛି ତ ଗୋଟେ ଗଡ଼ବଡ଼ ଅଛି।
ଶୁଣୁ, ସ୍ମିତା ସେମିତିଆ ଝିଅ ନୁହେଁ। ସେ ଆଉ ଏବେ ଦୁନିଆରେ ନାହିଁ, ସେଥିପାଇଁ ତା ବିଷୟରେ ଏମିତି କହିବାଟା ଠିକ୍ ନୁହେଁ। ବିଚାରୀ ଗୋଟେ ବହୁତ ବଡ଼ ସ୍ବପ୍ନ ପଛରେ ଧାଉଁଥିଲା, ଆଉ ସେଇ ସ୍ବପ୍ନ ପଛରେ ଧାଇଁ ଧାଇଁ ଦିନେ ସବୁକିଛି ଛାଡ଼ିକି ବହୁତ ଦୂରକୁ ଚାଲିଗଲା।
ହଁ, ଆଉ ତୋ ପାଇଁ ଏଇ ଯୋଉ ଅଚଞ୍ଚା କିଳା ଗୁଡ଼ା ଛାଡ଼ି ଦେଇ ଯାଇଛି। ଛାଇ ଭାଇ, ସରି, ତୁ ମନ ଦୁଃଖ କରନି ହେଲା। ଏଇ ପୁରୁଣା କଥା ଗୁଡ଼ା ମନେ ପକେଇ କିଛି ଫାଇଦା ନାହିଁ। ମୁଁ ଅଛି ନା, ହଁ, କିଛି ଗୋଟେ କରିବା ହେଲା, ବ୍ୟସ୍ତ ହନା ଟୋଟାଲି।
ଆକ୍ଚୁଆଲି ସତ କହିଲେ ସେ ଦୌଡ଼ୁଥିଲା ଗୋଟେ ବହୁତ ବଡ଼ ସ୍ବପ୍ନ ପଛରେ, ଆଉ ମୁଁ ଦୌଡ଼ୁଥିଲି ତା ପଛରେ। କିନ୍ତୁ ଏସବୁ ଏବେ ପୁରୁଣା କଥାରେ। ଅରୁ ମୋ ଜୀବନକୁ ଆସିଲା ପରେ ମୁଁ ଏ ସବୁ କଥା ଭୁଲି ଯାଇଥିଲି, କିନ୍ତୁ ହଠାତ୍ ତା ସୁଇସାଇଡ଼୍ କଥା ଶୁଣିଲା ପରଠୁ ସବୁ ପୁରୁଣା କଥା ଗୋଟି ଗୋଟି କରି ମନେ ପଡ଼ିଗଲା। ଜୀବନ ପାଖରୁ ସବୁ ସୁଖ ଚାହୁଁଥିବା ଗୋଟେ ବିନ୍ଦାସ ଝିଅଟେ ଥିଲା ସେ, ଆଉ ଦିନେ ସେଇ ଜୀବନ ପାଖରୁ ହିଁ ହାରିଗଲା। ସେ ଏବେ ଆଉ ଏ ଦୁନିଆରେ ନାହିଁ ରେ, ସେଥିପାଇଁ ତା ବିଷୟରେ ଆଉ କଥା ହେବାଟା ଆବଶ୍ୟକ ନୁହେଁ। ସେ ଯୋଉଠି ବି ଥାଉ, ଭଗବାନ ତା ଆତ୍ମାକୁ ଖୁସିରେ ରଖିଥାନ୍ତୁ।
ଚାଲ ଯିବା, ତୋର ଏବେ ହୋମ୍ ମିନିଷ୍ଟରରୁ ଫୋନ୍ ଆସିଗଲାଣି।
ହ୍ୟାଲୋ।
ହ୍ୟାଲୋ, ତମେ ମିଟିଂରେ ଅଛ କି?
ନାଇଁ, ଫ୍ରି ଅଛି, କହୁନ।
ତମେ ଟିକେ ଘରକୁ ଆସିପାରିବ? କଥା କ'ଣ କି, ଆଜି ସୁଲଗ୍ନାଙ୍କ ଦେହ ଟିକେ ଖରାପ ହେଇଯାଇଛି। ସେ ହଠାତ୍ ସେନ୍ସଲେସ୍ ହେଇଗଲେ।
ହଁ, କେମିତି? କ'ଣ ଲାଗି ତାର?
ଏବେ ସବୁ ଠିକ୍ ହେଇଗଲାଣି। ଡକ୍ଟର ଆସିଥିଲେ, ସେ ସୁଲଗ୍ନାକୁ ଦେଖିକି କହିଲେ ଟିକେ ରେଷ୍ଟ ନେବା ପାଇଁକି। ଘରର ମାହୋଲଟା ଏବେ ଭଲ ନାହିଁ। ପ୍ଲିଜ୍ ତମେ ଟିକେ ଶୀଘ୍ର ପଳେଇ ଆସ ନା। କାଳେ ତମେ ବିଜି ଥିବ, ସେଥିପାଇଁ ମୁଁ ତମକୁ କିଛି ବି କହିଲିନି। ସଂଗ୍ରାମ କିନ୍ତୁ ଠିକ୍ ଟାଇମ୍ରେ ପଳେଇ ଆସିଲେ। ତମେ ବି ପଳେଇ ଆସ। ତମେ ଆସ, ତାପରେ ମୁଁ ସବୁ କଥା ତମକୁ କହୁଛି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଏବେ।
ରଖୁଛି।
ଓକେ, ହଉ, don't worry. ହଁ।
ମୁଁ ବୁଝିଗଲି, ତତେ ଏବେ ଅର୍ଜେଣ୍ଟଲି ଘରକୁ ଯିବାକୁ ପଡ଼ିବ। କିନ୍ତୁ ଭାଇ, ତା ଆଗରୁ ଚାଲ ମୋତେ ଟିକେ ଅଫିସରେ ଛାଡ଼ିଦେବୁ। ଏଇ 2 ଦିନ ହେବ ଆମର ଗୋଟେ ଫିରଙ୍ଗୀ ବସ୍ ଆସିଛି, ଆଜି ପୁଣି ଫଟେଇବ ମୋର।